Vande Mataram family, again welcome to your learning channel TSB Learners. ଆଜି ମୁଁ ନେଇ ଆସିଛି ଫନି ପଜଲ ପାର୍ଟ 2। ଏହି ପ୍ରଶ୍ନ ଆପଣଙ୍କର ଲେଭେଲର ନୁହେଁ, କିନ୍ତୁ ଆପଣମାନେ ଆପଣଙ୍କର ଛୋଟିଆ ପୁଅ ଝିଅ କି ଭାଇ ଭଉଣୀ କି ଷ୍ଟୁଡେଣ୍ଟସ୍ ମାନଙ୍କୁ ପଚାରି ଆଶ୍ଚର୍ଯ୍ୟଚକିତ ବା ବୋକା ମନେଇ ପାରିବେ। ତ ପ୍ରଶ୍ନ ଗୁଡ଼ିକ କ'ଣ ଥରେ ଦେଖିନିଅ, ଶୁଣିନିଅ ନା। ପ୍ରଥମ ପ୍ରଶ୍ନ ପଚାରିବେ କି, କହିଲୁ ଦେଖି, 1040 ଆଉ 1040 ମିଶି କେତେ? ସେ କହିବ 2080। ତାପରେ ପୁଣି କହିବେ ନା, ସେଥିରେ 10 ମିଶିଲେ କେତେ? 2090। ସେ କହିବ। ତାପରେ କହିବେ, ସେଥିରେ 10 ମିଶିଲେ କେତେ? ଫଟାଫଟ କହ, ଫଟାଫଟ କହ କହିବେ। ସେ କ'ଣ କରିବ? 3000 କହିଦେବ, ଯାହାକି ଭୁଲ। ଠିକ ଉତ୍ତରଟି କ'ଣ? ଠିକ ଉତ୍ତରଟି ହେଲା 2100 ବା 2100। ତାପରେ ଯିବେ ସେକେଣ୍ଡ ପ୍ରଶ୍ନକୁ। ସେକେଣ୍ଡ ପ୍ରଶ୍ନ ପଚାରିବେ କି, ଗୋଟିଏ ଡଙ୍ଗାରେ ଗୋଟିଏ ନାବିକ, ଗୋଟିଏ ବାଘ ଓ ହାତୀଟିଏ ନଦୀ ପାର ହେଉଛନ୍ତି। ତେଣୁ ଯଦି ଡଙ୍ଗାରେ ଗୋଟିଏ ଗୋଡ଼ି ବି ପଡ଼ିଯାଏ, ତାହେଲେ ଡଙ୍ଗାଟି ବୁଡ଼ିଯିବ। କିନ୍ତୁ ଠିକ ସେହି ସମୟରେ ହାତୀଟି କ'ଣ କଲା ନା ଝାଡ଼ା କରିଦେଲା। ହାତୀ ଝାଡ଼ା କଲା ମାନେ ଗୋଟିଏ ଡଳା ଝାଡ଼ା କରିବ, ମାନେ ଏତିକି ଝାଡ଼ା କରିବ। ତ ଆପଣମାନେ ପଚାରିବେ ଯେ ଡଙ୍ଗାଟା ବୁଡ଼ିବ କି ନାହିଁ? ସେ ଭାବିବ, ଆରେ ହାତୀ ଝାଡ଼ା କଲା ମାନେ ଗୋଟିଏ ଡଳା ଝାଡ଼ା କଲା, ଯଦି ଗୋଡ଼ିଟିଏ ପଡ଼ିଲେ ଡଙ୍ଗାଟି ବୁଡ଼ିଯିବ, ତାହେଲେ ଏତିକି ଝାଡ଼ା ଯଦି ପଡ଼ିବ କ'ଣ ହେବ ନା ଡଙ୍ଗାଟି ବୁଡ଼ିଯିବ। ଠିକ୍ ସେହି ସମୟରେ ଆପଣ କହିବେ ଯେ ଡଙ୍ଗା ବୁଡ଼ିବ ନାହିଁ। କାହିଁକି ନା ଆପଣ କହିବେ କି ଯେଉଁ ଝାଡ଼ାଟା ଥିଲା ଅଲରେଡ଼ି ହାତୀର ପେଟ ଭିତରେ ଥିଲା ଏବଂ ଝାଡ଼ାର ଓଜନ ମଧ୍ୟ ମିଶିକି ଥିଲା ନା, ସେଥିପାଇଁ ବୁଡ଼ିବ ନାହିଁ ବୋଲି କହିବେ। ଏଥିସହିତ ଥାର୍ଡ ପ୍ରଶ୍ନଟି ପଚାରିବେ କି ଯେ ଗୋଟିଏ ଘରେ ରାମ ଓ ଶ୍ୟାମ ଦୁଇ ଭାଇ ଥିଲେ। ରାମକୁ ଯେତେବେଳେ 10 ବର୍ଷ ହେଉଥିଲା, ତା ଭାଇ ଶ୍ୟାମକୁ ତାର ଅଧା ହେଉଥିଲା। ମାନେ ରାମକୁ ଯେତେବେଳେ 10 ବର୍ଷ ହେଉଥିଲା, ଶ୍ୟାମକୁ 5 ବର୍ଷ ହେଉଥିଲା। ଯେତେବେଳେ ରାମକୁ 30 ବର୍ଷ ହେବ, ଶ୍ୟାମକୁ କେତେ ବର୍ଷ ହେବ ବୋଲି ପଚାରିବେ। ସେ ଭାବିବ, ଯେତେବେଳେ ରାମକୁ 10 ବର୍ଷ ହେଉଥିଲା, ଶ୍ୟାମକୁ ତ 5 ବର୍ଷ ହେଉଥିଲା, ମାନେ ଯେତେବେଳେ ରାମକୁ 30 ବର୍ଷ ହେବ, ଶ୍ୟାମକୁ 15 ବର୍ଷ ହେବ ନା ବୋଲି ଭାବିବ ଏବଂ ସେ 15 ବୋଲି କହିଦେବ, ଯାହାକି ଭୁଲ। ଏହାର ସଠିକ ଉତ୍ତରଟି ହେଉଛି 25 ଇୟର୍ସ। ଆଶା ରଖୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଲା ଡିସଲାଇକ୍ ମଧ୍ୟ କରିପାରିବେ। ଏଥିସହିତ ଯଦି ଆପଣମାନଙ୍କୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓର ଆବଶ୍ୟକତା ରହିଛି, ତେବେ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you, take care, bye bye.